ଜୁହାର, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ କୋଶଲ ନ୍ୟୁଜ୍ ଟିଭିରେ। ଆସୁନ୍ ନଜର ପକାମା ଗୋଟେ ବଡ଼ଟେ ଖବର ଉପରେ। ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍। କେନ୍ଥିଲାଗି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍, ଆସୁନ୍ ତାଙ୍କର୍ନୁ ବୁଝିକରି ନେମା।
ଏଇଠୁ ବି ଅନୁରୋଧ କରିବି ସେ ଡ୍ରାଇଭରମାନଙ୍କର ଲାଗି, ଆଉ ଏଇ ଯେନ୍ କଲା ଆଇନ ହେଇଛେ, ଭାରତ ସରକାର ଯେନ୍ ପ୍ରଣୟନ କରିଛେ, ସେ ତାର ବିରୋଧରେ ଦୁଇ ପଦ କହିବେ।
ପହିଲା ସମକୁ ତ ଜୁହାର। ଆଉ ମୁଇଁ ସବୁବେଲେ, ମୁଇଁ ଯେହେତୁ ଗୋଟେ ଡ୍ରାଇଭର ହେ, ମୋର୍ ଜୀବନଟା ଡ୍ରାଇଭର ନୁ ହିଁ ବାହାରିଛେ। ମୁଇଁ ଯେହେତୁ ଗୋଟେ ଡ୍ରାଇଭର, ଡ୍ରାଇଭର କେନ୍ ଦୁଃଖ ପାଏସି ମୁଇଁ ଭଲସେ ଜାନିଛେଁ। ଡ୍ରାଇଭରକେ ଲୋକ୍ କେନ୍ ହିସାବେ ସମ୍ମାନ ବି ଦେସନ୍ ସେଟା ବି ମୁଇଁ ଜାନିଛେଁ, କାହାକେ ପଚରାବାର୍ ନା ପଡ଼େ। କିନ୍ତୁ ଯେନ୍ ସରକାର ଯେନ୍ କଲା ଆଇନ ଆଜକା ବାହାର କରିଛି, ଯେନ୍ ଦୁଇଟା ଆଇନ ଯେ କି 10 ବରଷ ଜେଲ, ସାତ ସାତ ସରି 10 ବରଷ ଜେଲ ଆରୁ 7 ଲାକ୍ ଟଙ୍କା ଯେନ୍ ଜରିମାନା ଦେଇଛେ କହିଛେ, ସେ ଯଦି ବିଲ୍କେ ଯଦି ରିଟର୍ନ ନା କରୁଛେ ତ ଆଗାମୀ ଦିନକେ ଆମର୍ ଏରିଆର ସବୁ 10ଟା, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଲୋକ ଆମେ ଡ୍ରାଇଭର ମହାସଂଘ ସାଙ୍ଗେ ଅଛୁଁ ଆର୍ ଆଗାମୀ ଦିନକେ ତାକର୍ ସାଙ୍ଗେ ଆନ୍ଦୋଳନ କର୍ମୁ। ଆପଣମାନେ ଜାଣିଥିବେ ଯେ ମହାଭାରତ ଯୁଦ୍ଧ ହେଲେ ବି କୃଷ୍ଣ ଅବତାରରେ ଅର୍ଜୁନ ରଥରେ କୃଷ୍ଣ ସାରଥୀ ହେଇଥିଲା। ସରକାର ଯଦି ତିଷ୍ଠିବା ଭଲସେ ଚଲବାର ଅଛେ ତ ଇ ଅର୍ଜୁନ ମାନଙ୍କୁ, ଇ ଡ୍ରାଇଭର ମାନେ ଆଜିର ଯୁଗେ ଗୋଟେ ଗୋଟେ ଅର୍ଜୁନ, ଇମାନେ ଆନଲେ ଯାଇକିରି ଆଜ ଇନ ମହାଭାରତ ଚଲୁଥିଲା, ଯେନ୍ଟାକି ଅର୍ଜୁନ ଯୁଦ୍ଧ କରୁଥିଲେ। ଆଜକା ଇନୁ ଇମା ଡ୍ରାଇଭର ମାନେ ଆନଲେ ଯାଇକିରି ଆଜକା ଭାରତ ଚଲବା। ଯଦି ଇତାକୁ ଅଣ୍ଡର ଏଷ୍ଟିମେଟ୍ କରିକିରି ସରକାର ଚ୍ୟାଲେଞ୍ଜ କରୁଛେ ଆଉ ଯେନ୍ ବିଲ୍କେ ଯଦି ନାଇଁ ଘୁଚୁଛେ, ଆଗାମୀ ଦିନକେ ଆମେ କୋଶଲବାଦୀ ସଂଗଠନ 10ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ଆମେ ସେ ସରକାରକେ ଚେତାବନୀ ଦେଇ ଆଉଛୁଁ। ଡ୍ରାଇଭର ମହାସଂଘ ସାଙ୍ଗେ ସବୁବେଳେ ଅଛୁଁ। ଆଗାମୀ ଦିନକେ ଜାଣା ହେଇଯିବା ଆମେ ତାଙ୍କର ପଛରେ ରହିମୁ। ରୋଡ ରାସ୍ତା ବନ୍ଦ, ଘାଟ ନଲିଆ ସବୁ ବନ୍ଦ କର। ଜୁହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମେ ଆଇନ ଫିରେଇ ନିଅ, ଫିରେଇ ନିଅ, ଫିରେଇ ନିଅ। ସରକାର ତୁମେ କଲା ଆଇନ ଫିରେଇ ନିଅ, ଫିରେଇ ନିଅ, ଫିରେଇ ନିଅ। ସରକାର ତୁମେ କଲା ଆଇନ ଫିରେଇ ନିଅ, ଫିରେଇ ନିଅ, ଫିରେଇ ନିଅ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ।